ଜୟ ଜଗନ୍ନାଥ। ଆଜି ଏଠି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚୁକର ହେଲା ଚତୁର୍ଥ ଦିନ, ମାନେ ଡଙ୍ଗି ଭସା ପୂର୍ଣ୍ଣମୀ। ଦେଖନ୍ତୁ, ପୂର୍ଣ୍ଣମୀରେ ମୁଁ ଏଠି ମୁର୍ଜ ପକେଇଛି, ଓଁ ମା ଲେଖିଛି। ଏଠି ଗୋଟେ ପଦ୍ମ ଫୁଲରେ ଲକ୍ଷ୍ମୀ ମାଙ୍କ ପାଦ ଆଙ୍କିଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କିଛି। ଏଠି ଫୁଲ ଆଙ୍କିଛି। ଦେଖନ୍ତୁ କେମିତି ଲାଗୁଛି ମୋ ମୁର୍ଜ ପକା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ରାତି 3ଟାରୁ ଉଠିଲି, ଟିକେ ଗାଧୋଇ ପାଧେଇ ସବୁ ଅଁଳା ଗଛ, ବେଲ ଗଛ, ସବୁ ଗଛ ମୂଳେ ପକେଇଛି। ଚାଲନ୍ତୁ ଯିବା ଦେଖିବା। ଏଟା ହେ ବେଲ ମୂଳ। ବେଲ ମୂଳେ ମୁଁ ପକେଇଥିଲି, ଦୀପ ଲଗେଇଥିଲି, ଦୀପ ଜଳି ସାରିଲାଣି। ଦେଖନ୍ତୁ, ଏଠି ବେଲ ଗଛ ଆମର ପୂଜା ହୁଅନ୍ତି। ଏଇ ବେଲ ଗଛ ପାଖରେ ଆମ୍ବ ଗଛ ଗୋଟେ ରହିଯାଇଛି। ଏଇଟା ଗୋଟେ ବଡ଼ ବେଲ ଗଛଟେ, ବେଲ ବି ହେଇଛି ବହୁତ ତା ଭିତରେ ଭିତରେ ସବୁ। ଦେଖନ୍ତୁ, ଏଇଟା ରାତିରୁ ପକେଇଥିଲି, ସେ ସେମିତି କ'ଣ କେମିତି ହେଇଯାଇଛି। ଆଉ ଅଁଳା ମୂଳେ ପକେଇଥିଲି, ଦୀପ ସବୁଠି ଜଳି ସାରିଲାଣି, ରାତିରୁ ଲଗେଇଥିଲି ଯେହେତୁ ଦୀପ। ଏଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅଁଳା ଗଛଟେ, ବଡ଼ ଅଁଳା ଗଛ, ପତ୍ର ସବୁ ଏବେ ଟିକେ ଝଡ଼ିଗଲାଣି। ଦେଖନ୍ତୁ, ଏଠି ଅଁଳା ମୂଳେ ମୁଁ ଏଠି ପକେଇଛି ଫୁଲ। ଏଠି ଆଉ ଗୋଟେ ବେଲ ଗଛ, ବେଲ ଗଛ। ଏଠି ଗୋଟେ ପଦ୍ମ ଫୁଲ ଆଙ୍କିଛି। ଦେଖନ୍ତୁ, ନାଲି ରଙ୍ଗ ଦେଇଛି, ଧଳାରେ ନାଲି ରଙ୍ଗ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବେଲ ଗଛଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବେଲ ଗଛ ଆକ୍ଚୁଆଲି ଆମ ବାରିରେ ବହୁତ ଅଛି, ତ ସବୁ ବେଲ ଗଛ ତ ପୂଜା କରି ହେବନି, ଦୁଇଟା ଜାଗାରେ ପୂଜା କରି ହେଉଛି। ଦେଖନ୍ତୁ, ଏଠି ମା ମୁର୍ଜ ପକାଉଛନ୍ତି। କହିଲେ ମନ୍ଦିରରେ କହିଲୁନି କାହାକୁ, କିଏ କଦଳୀ ଦେଇଥାନ୍ତେ? ଆଁ, ହେଟା କାଇଁ ପାଟିରେ ପୁରଉଛୁ? ହେଟା ପାଟିରେ ପୁରା ନା ବାହାର କର। କଦଳୀ ସକାଳୁ ଖାଆନ୍ତିନି। କାହିଁକି କଲୁଣୁ? ବ୍ରଶ କଲୁଣୁ? ମନ୍ଦିର ହଁ, ଡଙ୍ଗି ଭସେଇଲୁ ନା?
ହଁ, କଦଳୀ।
ଶୁଣ ମ, କେତେ ଡଙ୍ଗି ସବୁ ଭସା ହେଇଥିଲା ପୋଖରୀରେ? ପୋଖରୀରେ କେତେ ମାନେ ଗଣିଛୁ?
ନେଇକି ଯାଉଛି ବୋଇତ କରିଛି, ଯୋଉ ସାଇକେଲ ପଛକରେ ବାନ୍ଧିଛି।
କିଏ କିଏ?
ବିରାଟ ଏକ ବୋଇତ।
କିଏ ମା?
ମାମାଲି ବାପା।
ଓହୋ, ତାଙ୍କର ଘର କିଣିଛନ୍ତି ନା କଣ?
ଆଣିଛି ଗୋଟେ।
ନାକି?
ସେ ତଳକୁ ଖସି ଖସି ଯେମିତି ହେଇଛି।
ସେ ତଳକୁ ଖସିଲାନି?
ତଳକୁ ଭସେଇଲା। ମୁଁ ତାକୁ କହିଲି, ଡଙ୍ଗି ଛୁ, ନମ କର। ଆଉ ସେ ସେଠି ବସିକି ନମ କଲା, ଡଙ୍ଗି ଛୁଇଁଲା ଉପର ପାହାଚରେ। ସେ ତଳ ପାହାଚ ନା ଖସରା କାଦୁଅ ହେଇଛି।
ଓହୋ ହୋ।
ମୁଁ ସେଠୁ କହିଲି ସେଇଠି।
ପ୍ରଥମେ ଦେଖିଲୁ, ତୋ ପାଖେ ଛୋଟ ପିଲା ସବୁ ଡଙ୍ଗି ଭସାଉଥିଲେ?
ନା।
କେହି ଭସଉନଥିଲେ? ହଁ, ତ ରାତିରେ ଭସେଇ ଦେଇଥିବେ। ଆଉ ତାଙ୍କ ଝିଅ ଯାଇଥିଲା।
ସେ ଗାଧେଇଛି, ଛୁଇଁବନି ତା ମା।
ଗୋଟେ ପିଲାର ସେତିକି ବେଳୁ ସେ କଦଳୀ ଖାଇବା ପାଇଁ ଜିଦି ଲାଗିଛି, ଜମା ଛାଡ଼ୁନି। ମନ୍ଦିରରେ ଭୋଗ ଆଣିନାହାନ୍ତି ମା, ଦେଇ ଆସିଲେ ବୋଲି ସେଥିଲାଗି ସେତିକି ବେଳଠୁ ଜିଦି କରୁଛି କଦଳୀ ଖାଇବା ବୋଲି। କଦଳୀ ନାଇଁ ବା, ମନ୍ଦିରରେ ଦିଆ ହେଇଗଲା, ଆଉ ନାହିଁ ଘରେ। ସକାଳୁ ବି ଖାଆନ୍ତିନି ଖାଲି ପେଟରେ, କଫ ହବ ସକାଳୁ ଖାଇଲେ। ଚିଲାନ୍ତିନି, ଆସେ ଛତୁଆ ଖାଇଦେବୁ ଚାଲ। କଣ ନା? କେମିତି ଶୋଇକି ସେ ଭଲସେ ବସ।
ନା ନା, କଦଳୀ।
ସକାଳୁ କଦଳୀ ଖାଆନ୍ତିନି।
ନା ନା, କଦଳୀ ଦେ, କଦଳୀ।
ସେମାନେ ବାଡ଼େ ଛାଟିକି କ'ଣ ହଉଛି କଦଳୀ ଖାଇବା ବୋଲି।
କଦଳୀ ଦେ, କଦଳୀ।
କଦଳୀ ଖାଇଥିଲେ ସତ, ଆଗେ ଖାଲି ପେଟରେ କଦଳୀ ଖାଆନ୍ତିନି, ଗ୍ୟାସ୍ ହେଇଯିବ।
ନା ନା, କଦଳୀ ଦେ।
ନା, ଚାଲ ଛତୁଆ ଖାଇବା ଶୁଣାବା।
କଦଳୀ ଦେ।
ଶାନ୍ତ ହେଲା, ମୋବାଇଲରେ ବସି କାର୍ଟୁନ ଦେଖୁଛି। ଛତୁଆ ଖାଇବ ବୋଲି ରାଜି ହେଲା। ମୁଁ ଛତୁଆ ଗୋଳେଇ ଦେଇଛି, ତା କଦଳୀ ନିଶା ଛାଡ଼ିଲା। ମୋବାଇଲ ଏଇ ଫେର ଅଛି ଅଛି ଭାବୁଛି କଦଳୀ ଦେ।
କଦଳୀ ଦେ।
ଛତୁଆ ଛତୁଆ ଖାଇବୁ ଚାଲେ, ହେଲା।